ବ୍ଲକ ବେଳିଆପାଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ନରସିଂହପୁର ବେଲିଆପାଳ ଗ୍ରାମକୁ ଟ୍ରାକ୍ଟର ଆଣି ଚାଷ କରିବା ପାଇଁ ଆସିଥିଲେ ନରସିଂହପୁର ବ୍ଲକ ଗଣ୍ଡଳପଲ୍ଲୀ ଗ୍ରାମର ସନ୍ତୋଷ ନାୟକ। କିନ୍ତୁ ଦୁର୍ଭାଗ୍ୟବଶତଃ ବେଲିଆପାଳ ଗ୍ରାମରେ ଚାଷ କରୁଥିବା ସମୟରେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ସନ୍ତୋଷଙ୍କୁ ଚାପି ଦେଇଥିଲା ଟ୍ରାକ୍ଟର। ସ୍ଥାନୀୟ ଲୋକମାନେ ତାଙ୍କୁ ଜେସିବି ମେସିନ୍ ସାହାଯ୍ୟରେ ଟ୍ରାକ୍ଟର ତଳୁ କାଦୁଅରୁ କାଢ଼ି ସ୍ଥାନୀୟ ବଡ଼ାମ୍ବା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ। ମୃତ ସନ୍ତୋଷଙ୍କ ବୟସ 45 ବର୍ଷ ହୋଇଥିଲା ବେଳେ ସେ ଜଣେ ଗରିବ ଦିନମଜୁରିଆ ଅଟନ୍ତି। ଟ୍ରାକ୍ଟର ଚଲାଇ ନିଜର ପରିବାର ଚଳାଉଥିଲେ ସନ୍ତୋଷ। ଯଥାଶୀଘ୍ର ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ଘଟଣାକୁ ନେଇ ସନ୍ତୋଷଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁର ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।